କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡୁକାବାହାଲ ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ କରୋନା ମହାମାରୀର ତୃତୀୟ ଲହରୀ ଓମିକ୍ରନ୍ ହୁ ହୁ ହୋଇ ବଢ଼ୁଥିବା ବେଳେ ଗୋଡ଼ରେ ଆଡ଼େଇ ଏବଂ ବେଖାତିର କରି ବିଜୁ ଖାଉଟି କାର୍ଡ଼ ସହିତ 1000 ଟଙ୍କା ବାଣ୍ଟିବାରେ ବ୍ୟସ୍ତ। ରାସନ କାର୍ଡ଼ ସହିତ ବିଜୁ ଖାଉଟି କାର୍ଡ଼ରେ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ଦେଉଥିବା ଆଶା ନେଇ ଲୋକେ ସକାଳ 8 ଘଟିକା ସମୟରୁ ଆରମ୍ଭ କରି ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଖରା ତରାରେ ନ ଖାଇ ନ ପିଇ ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜ ଦାୟିତ୍ୱରେ ପ୍ରତ୍ୟେକ ଗ୍ରାମକୁ ଯାଇ ବିଜୁ ଖାଉଟି କାର୍ଡ଼ ବଣ୍ଟନ କରାଯିବା କଥା। କିନ୍ତୁ ଏଠି କରୋନାର ତୃତୀୟ ଲହରୀକୁ ବେଖାତିର କରି ବିନା ମାସ୍କରେ ଏବଂ ସାମାଜିକ ଦୂରତା ନ ରଖି ଲମ୍ବା ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଏଠି କାହା ପାଖରେ ଅଛି ସାମାଜିକ ଦୂରତା ନା ଅଛି କାହା ମୁହଁରେ ମାସ୍କ। ଏହି ଗ୍ରାମ ପଞ୍ଚାୟତରେ ଲୋକଙ୍କ କହିବା ଅନୁଯାୟୀ ନିର୍ବାଚିତ ହୋଇ 5 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏକ ପଞ୍ଚାୟତ ଗୃହ ନିର୍ମାଣ ହୋଇପାରିନଥିବା କି ପଞ୍ଚାୟତକୁ ଯିବା ଆସିବା ରାସ୍ତା ଖଣ୍ଡେ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ କାଶୀପୁର ବ୍ଲକ ଏକ ପଛୁଆ ବର୍ଗ ହୋଇଥିବା ବେଳେ ଏବେ ଦୁଡୁକାବାହାଲ ପଞ୍ଚାୟତଠାରେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ସ୍ଥାୟୀ ସ୍ଥାନ ପାଇଁ କୌଣସି କୋଟା ଗୃହ ନିର୍ମାଣ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ କୌଣସି କାମ କିମ୍ବା ଭତ୍ତା କାଗଜପତ୍ର ପାଇଁ ଗଲେ ମଧ୍ୟ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ରହୁନଥିବା କହିଛନ୍ତି। ଏହିପରି ଏକ ପଞ୍ଚାୟତ ରହିଛି କାଶୀପୁର ବ୍ଲକର ଦୁଡୁକାବାହାଲ ଗ୍ରାମ ପଞ୍ଚାୟତ।
ରତ୍ନମଣି ନାୟକ। ଆଜି ଆମ ନବୀନ ସରକାରଙ୍କର ସୁବିଧା ସୁଯୋଗ ମିଳିବ ବୋଲିକରି ସ୍ୱାସ୍ଥ୍ୟ କାର୍ଡ଼ ଆଉ ରେସନ କାର୍ଡ଼ ଧରିକରି ସକାଳ 8ଟାରେ ଠିଆ ହେଇଛୁ ଯେ ଠିଆ ହେଇଛୁ। ଖରାରେ ମା' ମାନେ ସମସ୍ତେ ଭୋକ ଉପାସରେ ବସିଛନ୍ତି। ଏ ଯାଏଁ ନାଇଁକି ସେ କାର୍ଡ଼ ତରଫରୁ କିଛି ପଇସା ମିଳିବ ବୋଲିକିନା ଜଗିଛୁ, କିନ୍ତୁ ମିଳିପାରୁନାହିଁ। ଆଉ ଯେ ପାଇବା ଲୋକ ପାଉଛନ୍ତି, ନ ପାଇବା ଲୋକ ଠିଆ ହେଇଛନ୍ତି ଖରାରେ ଟାଁ ଟାଁ ହେଇକରି। ସେଥିପାଇଁ ଟିକେ ଦଳ ଦଳ କରି ଶୀଘ୍ର ଶୀଘ୍ର ଦେଇଦେଲେ ଭଲ ହେଇଥାନ୍ତା। ପୁଣି ଆମ ଦୁର୍ଗାବାଲ ପଞ୍ଚାୟତରେ ବହୁତ ଲୋକ ଜମା ହେଇଛନ୍ତି ଖରାରେ।
ଏହି ପଞ୍ଚାୟତକୁ ନେଇ ବୁଦ୍ଧିଜୀବୀ ମହଲରେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।